ଆପଣମାନେ ଏହି ଧ୍ୱନି ଶୁଣିପାରୁଥିବେ, ଇଣ୍ଡିଆ ଇଣ୍ଡିଆର ଧ୍ୱନି। ତେବେ ଏହି ଧ୍ୱନି ଯେତେବେଳେ ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ 1,30,000 ଲୋକ ଇଣ୍ଡିଆ ଇଣ୍ଡିଆ ଧ୍ୱନିରେ ଗୁଞ୍ଜରିତ ହେବ, ତେବେ ଅଷ୍ଟ୍ରେଲିଆ ଧୂଳିସାତ ହୋଇଯିବ। ତେବେ ଆମେ ଅଛୁ ବର୍ତ୍ତମାନ ପାରାମାଉଣ୍ଟ କ୍ରିକେଟ କ୍ଲବରେ। ଆପଣ ଏଠାକାର ଚିତ୍ର ଦେଖିପାରୁଥିବେ ଯେ ଆଗାମୀ ଦିନର କ୍ରିକେଟ ଭବିଷ୍ୟତ, ଭାରତର କ୍ରିକେଟର ଭବିଷ୍ୟତ ମାନେ ସେମାନେ ଇଣ୍ଡିଆକୁ ଚିୟର ଅପ୍ କରୁଛନ୍ତି। ଇଣ୍ଡିଆର ପତାକା ଧରିଛନ୍ତି, ତାଙ୍କ ଫେଭରେଟ୍ ପ୍ଲେୟାରମାନଙ୍କର ଫଟୋ ଧରିଛନ୍ତି, ପୋଷ୍ଟର ଧରିଛନ୍ତି ଏବଂ ଚିୟର ଅପ୍ କରୁଛନ୍ତି। ଆମ ସହିତ କିଛି ଛାତ୍ରଛାତ୍ରୀ ଅଛନ୍ତି, କିଛି ପିଲାମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ କ'ଣ ରହିବ ଆଜିର ଫଳାଫଳ, କ'ଣ ରହିବ। ତେବେ ଆଜି ଫାଇନାଲ ମ୍ୟାଚ୍ ରହୁଛି, ଆପଣଙ୍କ ଫେଭରେଟ୍ ପ୍ଲେୟାର କିଏ? ଆପଣଙ୍କ ହାତରେ ପୋଷ୍ଟର ରହିଛି ରୋହିତ ଶର୍ମାଙ୍କର, ଆପଣଙ୍କ ଫେଭରେଟ୍ ପ୍ଲେୟାର କ'ଣ ରୋହିତ ଶର୍ମା?
Yes sir.
କାହିଁକି ଭଲ ଲାଗେ ରୋହିତକୁ?
ସାର୍, ରୋହିତ ଶର୍ମା ହିଟମ୍ୟାନ୍ ଆଉ ସେ ବହୁତ ଛଅ ମାରନ୍ତି, ଇଣ୍ଡିଆକୁ ବି ଜିତାନ୍ତି। ୱାର୍ଲଡ଼ କପ୍ରେ ଏବେ ସବୁ ମ୍ୟାଚ୍ ଜିତେଇଛନ୍ତି ବି। ଏଥିରେ ବିରାଟ କୋହଲି ବି ବହୁତ 50ତମ ଶତକ ହେଇସାରିଲାଣି ଆଉ ଏଥରକ ଲାଗୁଛି ଇଣ୍ଡିଆ ଜିତିବ।
ଆଜି ଇଣ୍ଡିଆ ଜିତିବ, ସିଓର କନଫିଡେଣ୍ଟ?
ୟେସ୍।
ଆପଣ ମଧ୍ୟ କନଫିଡେଣ୍ଟ ଅଛନ୍ତି ଆଜି ଇଣ୍ଡିଆ ଜିତିବ ବୋଲି?
ହଁ, ମୁଁ ତ ପୁରା କନଫିଡେନ୍ସ ଅଛି ଇଣ୍ଡିଆ ଜିତିବ। କିନ୍ତୁ ଏଇ କଥା କହିଲେ ଆମକୁ ଅଷ୍ଟ୍ରେଲିଆକୁ ବି ଏତେ କମ୍ ଭାବିବା କଥା ନୁହେଁ, ତାଙ୍କର ବହୁତ ଭଲ ଅଛନ୍ତି। ଦେଖନ୍ତୁ, ଆର ମ୍ୟାଚ୍ ଯେଉଁ ଗ୍ଲେନ୍ ମ୍ୟାକ୍ସୱେଲ୍, ତାର କେତେ ଗୋଡ଼ କ୍ରାମ୍ପ ହେଲା, କେତେ ଥର ଇଞ୍ଜୁରି ହେଲା, କିନ୍ତୁ ସେ ବି ସେ ରହିକି ସେ ନିଜେ ଜାଣିଲେ କି ନା, ମୋ ଟିମ୍ରେ ଆଉ କିଏ ନାହାନ୍ତି, ମୁଁ ହିଁ ରହିବାକୁ ପଡ଼ିବ। ସେ ଠିଆ ହେଇକି ସେଇଠି ଏକଲା ଠିଆ ହେଇକି ସେ ଖେଳିଲା। ସେଇଥିପାଇଁ ଆମେ ତାଙ୍କୁ ୱାନ୍ ମ୍ୟାନ୍ ଆଣିବି ତ ଆମ
ୱାନ୍ ମ୍ୟାନ୍ ଆର୍ମି ଥିଲେ ସତ, କିନ୍ତୁ ତାଙ୍କ ଅପୋନେଣ୍ଟ ଥିଲେ ଆଫଗାନିସ୍ତାନ, କିନ୍ତୁ ଏବେ ଅଷ୍ଟ୍ରେଲିଆର ଅପୋନେଣ୍ଟ ଅଛନ୍ତି ଇଣ୍ଡିଆ। ତେଣୁ ନିଶ୍ଚିତ ରୂପରେ ଗୋଟେ ପ୍ରଭାବ ପଡ଼ିବ ଏବଂ ଇଣ୍ଡିଆ ଜିତିବ ବୋଲି ଆପଣ ଭାବୁଛନ୍ତି?
ହଁ, ଇଣ୍ଡିଆ ତ ଜିତିବ। ଆମର ଯେଉଁ ବୋଲର ଅଛନ୍ତି ମୋହମ୍ମଦ ସାମି, ସାମି ଏଥର ବହୁତ ଭଲ ପକାଉଛି, 7ଟା ୱିକେଟ୍ ନେଇଥିଲା ଲାଷ୍ଟ ଟାଇମ୍। ଆଉ ସିରାଜ ବି ଭଲ ପକେଇଲାଣି, 5 6ଟା ୱିକେଟ୍ ନେଲାଣି। ବୁମରା ଅଛି ଆମର, ଆଉ ବ୍ୟାକଅପ୍ କଲା, ବହୁତ ଇଞ୍ଜୁରି ଥିଲା ତାର ବୁମରାର, କିନ୍ତୁ ତବି ସେ ବ୍ୟାକଅପ୍ କଲା। ଆଉ ଆମର କୁଲଦୀପ ଯାଦବ ବଡ଼ ସ୍ପିନ୍ ପକେଇଲାଣି। ଜଡେଜା ଅଛି ଆମର, ଜଡେଜା ଭଲ ଗୋଟେ ଅଲରାଉଣ୍ଡର ଦେଖାହେବ। ଆଉ ଆମର ହାର୍ଦ୍ଦିକ ପାଣ୍ଡ୍ୟା ଥିଲା, କିନ୍ତୁ ତବି ତାଙ୍କ ରିପ୍ଲେସମେଣ୍ଟ ହେଲା, ଚଳିବ, କିଛି ହେବା କଥା ନାହିଁ। ଆମର ବି ଭଲ ଟିମ୍ ଅଛନ୍ତି।
ଆମର ଭଲ ଟିମ୍ ଅଛନ୍ତି, ଯେଉଁ ଛାତ୍ରମାନେ ଏଠି କହୁଛନ୍ତି ଯେ ଆମର ବି ଭଲ ଟିମ୍ ଅଛନ୍ତି। ତେବେ ଆଉ କିଛି ଷ୍ଟୁଡେଣ୍ଟସ୍ ଅଛନ୍ତି, ତାଙ୍କର କଥା, ତାଙ୍କର କ'ଣ ରହିଛି, ଇଚ୍ଛା ରହିଛି, କିଏ ତାଙ୍କର ଆଜି ପରଫର୍ମାନ୍ସ ଦେବ। ତେବେ ମହମ୍ମଦ ସାମି ଚାରିଥର 5 ୱିକେଟ୍ ନେଇସାରିଲେଣି, ଆଜି 5 ଥର ନେବେ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ମୁଁ ଭାବୁଛି ଆଜି ୱିକେଟ୍ ନେବେ, କାରଣ ସେମିଫାଇନାଲରେ ବି ସେ 7ଟା ୱିକେଟ୍ ନେଇଥିଲେ ଆଉ ଲିଗ୍ ମ୍ୟାଚେସ୍ ବି ବହୁତ କମ୍ ମ୍ୟାଚ୍ରେ 23ଟା ୱିକେଟ୍ ନେଇଛନ୍ତି। ସେଥିପାଇଁ ଆଜି ହୋପ୍ କରୁଛି ସେ ଭଲ ଭଲ ପକେଇବେ। ଆଉ ଆମର ବ୍ୟାଟ୍ସମ୍ୟାନ୍ ଗୁଡ଼ା ବି ଭଲ ଫର୍ମରେ ଅଛନ୍ତି। ବିରାଟ କୋହଲି ଆଜି ସେଞ୍ଚୁରୀ ମାରିପାରନ୍ତି, ରୋହିତ ଶର୍ମା ବି ଭଲ ଇଣ୍ଡିଆକୁ ଷ୍ଟାର୍ଟ ଦିଅନ୍ତି, ଶୁଭମନ ଗିଲ୍ ଗୋଟେ ଭଲ ୟଙ୍ଗଷ୍ଟର ହିସାବରେ, ଆଉ ମିଡ଼ିଲ୍ ଅର୍ଡ଼ରରେ ଶ୍ରେୟସ ଅୟର ଆଉ କେ.ଏଲ୍ ରାହୁଲ ସମ୍ଭାଳିବେ, ସୂର୍ଯ୍ୟକୁମାର ଯାଦବ ବି ଆମର ଅଛନ୍ତି। ସେଥିପାଇଁ ଆଜି ହୋପ୍ କରୁଛି ଇଣ୍ଡିଆ ଜିତିବ।
ନିଶ୍ଚିତ ରୂପେ ମହମ୍ମଦ ସାମିଙ୍କ ଜଣେ ଫ୍ୟାନ୍ ଥିଲେ। ତେବେ ବୁମରା, ଜସପ୍ରୀତ ବୁମରା ୱିକେଟ୍ ନେଇପାରିନାହାନ୍ତି, କିନ୍ତୁ ତାଙ୍କର ପ୍ରଭାବୀ ବୋଲିଂ ରହିଛି। ଏଇ ମ୍ୟାଚ୍ରେ ତାଙ୍କର ପ୍ରଭାବ ଦେଖିବାକୁ ମିଳିବ, ୱିକେଟ୍ ନେବେ ବୋଲି ଆପଣ ଭାବୁଛନ୍ତି?
ହଁ, ଯଦି ସେ ୱିକେଟ୍ ନେଲେ ଇଣ୍ଡିଆ ଅଫକୋର୍ସ ଜିତିପାରିବ। ସମସ୍ତେ ଫର୍ମରେ ଅଛନ୍ତି। ବିରାଟ କୋହଲି ଶତକ ମାରିପାରନ୍ତି। ବିରାଟ କୋହଲି ଯେଉଁ ରୋହିତ ଶର୍ମା ଆଉ ଶୁଭମନ ଗିଲ୍ ଯଦି ଭଲ ଷ୍ଟାର୍ଟ ଦେବେ, ତେବେ ଇଣ୍ଡିଆ ଆରାମସେ ଜିତିପାରିବ। ଆଉ ମିଡ଼ିଲ୍ ଅର୍ଡ଼ରରେ ବି ଭଲ ଷ୍ଟାର୍ଟ ମିଳିଛି ଆଉ ବୋଲର ମାନେ ୱିକେଟ୍ ନେଲେ, ବେଶୀ କରି ସାମି ଯଦି ଭଲ ପକାଇବେ, ଇଣ୍ଡିଆ ଜିତିପାରିବ ଅଫକୋର୍ସ।
ସେମାନଙ୍କର ଇଚ୍ଛା ଯେ ଏଥର ଭାରତ 2023 ୱାର୍ଲଡ କପ୍ ଜିତିବ ଏବଂ ଟପ୍ ପରଫର୍ମାନ୍ସ ରହିବ କୋହଲିଙ୍କର ରହିବ ଏବଂ ରୋହିତ ଶର୍ମା ରହିବ, ରୋହିତ ଶର୍ମାଙ୍କର ରହିବ। ଏବଂ ସବୁଠାରୁ ବଡ଼ ଆଶା ରହିଛି, ଏଇ ଯେଉଁ ପିଲାମାନେ ରହିଛନ୍ତି ଯେ ସେମାନଙ୍କର ଆଶା ରହିଛି ପୁଣି ଥରେ ମହମ୍ମଦ ସାମି ୱିକେଟ୍ ନେବେ, 5ଟି ୱିକେଟ୍ ନେବେ ଏବଂ ଭାରତକୁ ଜିତାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।